ମୋ ଟେନସନର କାରଣ ଆଜି ମୋର ସ୍ୱାମୀ। ହେଲେ 4 ବର୍ଷ ତଳେ ମୋ ସହିତ ଘଟିଥିବା ଘଟଣା ଯୋଗୁଁ ଆଜି ମୋ ସ୍ୱାମୀ ରକ୍ଷା ପାଇଗଲେ। ତ ସବୁଦିନ ଭଳିଆ ସେଦିନ ବି ସକାଳେ ଉଠି ଗାଧେଇ ପାଧେଇ ଗଛରେ ପାଣି ଦେଇ ପ୍ରୋଟିନ ସେକ୍ ବନେଇକି ତାଙ୍କୁ ପିଇବାକୁ ଦେଇ ଦେଇଥିଲି। ଆଉ ଲଞ୍ଚ ବକ୍ସରେ ପ୍ୟାକ୍ କରିଦେଇଥିଲି ଭାତ, ଡାଲି, ଅଣ୍ଡା କଷା, ଆଳୁ ବାଇଗଣ ଝୁଡଙ୍ଗ ଭଜା ଆଉ ସବୁଠୁ ମୁଖ୍ୟ ଜିନିଷ ମିକ୍ସଚର। ସେ ଅଫିସକୁ ବାହାରିକି ତ ପଳେଇଲେ, ହେଲେ କିଛି ଦିନ ହବ ମୁଁ ମାର୍କ କରୁଥିଲି ସେ ଭାରି କଷ୍ଟରେ ହେଲମେଟଟା ପିନ୍ଧୁଛନ୍ତି। ତ ମୁଁ ତାର ସଲ୍ୟୁସନ ପାଇଁ ଡେଲିଭରି ବୟର ଅପେକ୍ଷାରେ ଥିଲି, କାରଣ ୟାଙ୍କର କେବେ ବି ଡ୍ୟାଣ୍ଡ୍ରଫ ହେଇନି। ତ ଏବେ ହଠାତ୍ ହେଲାରୁ ସେ ଭାରି କଷ୍ଟ ପାଉଥିଲେ। ବ୍ଲାକ୍ ଡ୍ରେସ୍ ପିନ୍ଧିବା ଛାଡି ଦେଇଥିଲେ, ତକିଆରେ ବି ଶୋଇବାକୁ ଡରୁଥିଲେ। ବଟ୍ ଏବେ ଏଇ ସାମ୍ପୁକୁ ମାତ୍ର 3-4 ଥର ୟୁଜ କରିଛନ୍ତି କି ନାହିଁ, ସବୁ ଡ୍ୟାଣ୍ଡ୍ରଫ ଗାୟବ। ସିରିୟସଲି, ମୋର ବି 4 ବର୍ଷ ତଳେ ୟାଠୁ ଭୟଙ୍କର ଡ୍ୟାଣ୍ଡ୍ରଫ ଏଇ ସାମ୍ପୁ ଯୋଗୁଁ ହିଁ କମି ଯାଇଥିଲା। ଆଉ ଆଗକୁ ଶୀତ ଦିନ ଆସୁଛି, ଡ୍ୟାଣ୍ଡ୍ରଫ ହବାର ଚାନ୍ସେସ୍ ତ ବହୁତ ଅଛି। ସେଇଥିପାଇଁ ତ ମୁଁ ବେଶୀ ଡରି ଯାଇଥିଲି। ବେଶୀ କିଛି ନାହିଁ, ୟାକୁ ସପ୍ତାହକୁ 2 ଥର ଲଗେଇକି ନଖ ଉଷୁମ ପାଣିରେ ହେୟାର ୱାଶ କରିଦେଲେ ଡ୍ୟାଣ୍ଡ୍ରଫ ଯିବା ସହିତ ଚୁଟି ଉପୁଡା ବି 100% କମିଯିବ। ଆଉ ହଁ, ନିଜ ଡାଏଟକୁ ଠିକ ରଖିବା ସହିତ ଗୋଟେ ଏମିତି ସ୍କାଲ୍ପ ମସାଜରରେ ମସାଜ କରିବା ବି ନିହାତି ଦରକାର। ତ ସାମ୍ପୁ ଆଉ ସ୍କାଲ୍ପ ମସାଜର ଲିଙ୍କ ଷ୍ଟିକର ତଳେ ଯୋଉ ଆଫିଲିଏଟ୍ ଲେଖା ହେଇଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କୁ ମିଳିଯିବ। ସୋ ଯାଆନ୍ତୁ, ଆଉ ଶୀତ ଦିନ ଆସିବା ଆଗରୁ ତ ଏସବୁକୁ ନିହାତି ଅର୍ଡର କରିକି ରଖନ୍ତୁ। ସୋ ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। Till then, take care, bye.